ଇଟା ଭାଟିରେ କାମ କରୁଥିଲେ। ଆଉ ସୁନା ଚେନ୍ ଦେଖି ଲୋଭ ବଳାଇଲା। ଆଉ ଟିକେ ଚାଲିଯାଇ ଘର ଭିତରେ ପଶି ସୁନା ଚେନ୍ଟାକୁ ଲୁଟିଲେ। ଖାଲି କ'ଣ ସୁନା ଚେନ୍, ପାଖରେ ବା ଥିଲା ସ୍ମାର୍ଟଫୋନ୍। ଆଉ ସ୍ମାର୍ଟଫୋନ୍କୁ ଛାଡ଼ିବେ କେମିତି? ସ୍ମାର୍ଟଫୋନ୍ଟାକୁ ବି ମାଡ଼ି ବସିଲେ। ସୁନା ଚେନ୍ ସହ ସ୍ମାର୍ଟଫୋନ୍ ନେଇ ଚାଲି ଯାଉଥିଲେ। ହେଲେ ଆଜ୍ଞା, ଠିକ୍ ଏତିକି ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଆଉ ତା ପରର ଦୃଶ୍ୟ ଟିକେ ଦେଖୁନାହାନ୍ତି। ହଁ ଆଜ୍ଞା, ଇଟାଭାଟିକୁ କାମ କରିବାକୁ ଆସି ବିଳମ୍ବିତ ରାତିରେ ଗୋଡ଼ିସାହି ଫାଣ୍ଡି ଅଧୀନରେ ରହିଥିବା ବାଙ୍କି ନିର୍ବାଚନ ମଣ୍ଡଳୀର ସାନମୁଣ୍ଡଳୀ ଅଞ୍ଚଳରୁ ସୁନା ଚେନ୍ ଓ ମୋବାଇଲ ଚୋରି କରି ଚମ୍ପଟ ମାରୁଥିବା ଚୋରକୁ ଗ୍ରାମବାସୀ କାବୁ କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଗୋଡ଼ିସାହି ପୋଲିସ। ଆଉ ଚୋରକୁ ପୋଲିସର ଜିମା ଦେଲେ ଗ୍ରାମବାସୀ। ଚୋରଟିର ଘର ବାଙ୍କି ଥାନା ଅନ୍ତର୍ଗତ ଚଣ୍ଡିଛକ ନିକଟ ଅଳସୁଆ ଅଞ୍ଚଳର ବୋଲି ମିଳିଛି ସୂଚନା। ତାଙ୍କ ନାମ ହରି ନାୟକ। ସୂଚନା ଥାଉକି ସାନମଣ୍ଡଳୀ ଅଞ୍ଚଳର ଥୋଡ଼ିଆପାଟଣାଠାରେ ରହିଥିବା ଇଟାଭାଟିକୁ କାମ କରିବାକୁ ଆସି ରାତିରେ ଏଭଳି ଚୋରି କରି ଆସୁଥିଲେ। କିନ୍ତୁ ପ୍ରତ୍ୟେକ ସମୟରେ କୌଶଳତା କ୍ରମେ ଖସି ପଳାଇ ଯାଉଥିଲେ। କିନ୍ତୁ ଗତ 2 ଦିନ ତଳେ ଏକକାଳୀନ ଭାବେ ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ ହୋଇଥିଲା ଚୋରି। ଜଣଙ୍କ ଘରୁ ମୋବାଇଲ ଆଉ ଜଣଙ୍କ ଘରୁ ସୁନା ଚେନ୍ ଲୁଟି ନେଇଥିଲା ଏହି ଚୋର ଜଣକ। ଏବେ ଚୋର ନିକଟରୁ ଚୋରି ଯାଇଥିବା ସୁନା ଚେନ୍ ଓ ମୋବାଇଲ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି।
ସୋମବାର ଦିନ ରାତି 2ଟାରେ ଚୋରି ହେଇଥିଲା। ପ୍ରଥମେ ଆମ ନାଥୁ ଭାଇ ଯିଏ, ତାଙ୍କ ଘରୁ ମୋବାଇଲଟା ଚୋରି କରିଥିଲେ। ତାପରେ ସିଏ ଆମ ଘରକୁ ପଶିଥିଲେ। ଯେହେତୁ ସେ ଅଧଘଣ୍ଟା ଭଳିଆ ଆମ ଘରେ ଖଡ଼ଖାଡ଼ କଲେ, ଆମେ ଯେତେବେଳେ ଉଠିଲୁ ଯେ କିଏ ପଶିଛି ବୋଲି, ସିଏ ଆମର ଗୋଟେ ଛୁରୀ, ଗୋଟେ ଝରକା ବାହି ଧରିକି ଆମ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କଲା। ଯେତେବେଳେ ଆମେ ହୋ ହା ହେଲୁ, ସେ ଆମ ପାଚେରୀ ଡେଇଁକି ଘର ପଛପଟେ ଦୌଡ଼ିକି ଗଲା ଭାରି।
ଆଉ ଚୋରକୁ ପୋଲିସର ଜିମା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।